ପ୍ରଥମ ଥର ପାଇଁ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ମାଙ୍କ ଦରବାରରେ ପ୍ରସାଦ ବଣ୍ଟନ। କୁହାଯାଏ ଯେ ଆବାଳ ବୃଦ୍ଧ ବନିତା ହେଉ କି କିନ୍ନର, ମା ଭଣ୍ଡାର ଘରଣୀ ସମସ୍ତ ଭକ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି ଏବଂ ସମସ୍ତଙ୍କୁ ଢେର ଆଶୀର୍ବାଦ କରନ୍ତି। ଏହି ମର୍ମରେ ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ସମ୍ପାଦକ ଚୁମ୍କି କିନ୍ନର ନେତୃତ୍ୱରେ ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଭଣ୍ଡାର ଘରଣୀ ମନ୍ଦିରରେ ମାଙ୍କ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ଉକ୍ତ ପ୍ରସାଦକୁ ଭକ୍ତମାନେ ଖୁସିରେ ଗ୍ରହଣ କରିଥିଲେ। ଏହି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ମା ଭଣ୍ଡାର ଘରଣୀ ପୂଜା କମିଟିର ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିବାରୁ ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ କମିଟିର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମା ଯାଇ ମା ଦୁର୍ଗା ପୂଜା ନିମନ୍ତେ ଆର୍ଥିକ ସହାୟତା କରିଛନ୍ତି। କିନ୍ନରମାନଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସେମାନଙ୍କ ଏଭଳି ଅଭିନବ ପ୍ରୟାସକୁ ଜିଲ୍ଲାବାସୀ ସମେତ ସଂଘର ଉପଦେଷ୍ଟା ଜଗନ୍ନାଥ ମହାପାତ୍ର, ପ୍ରୋଜେକ୍ଟ ଲିଡର ଏମ୍ ବାଲାକୃଷ୍ଣ ରାଓ, ଆଇନ ପରାମର୍ଶଦାତା ରାମପ୍ରସାଦ ପାତ୍ର, ଉପଦେଷ୍ଟା ସିରାଜୁଦ୍ଦିନ ଅହମ୍ମଦ, ଅଖିଳ ଭଟ୍ଟ, ନିନିବାବୁ ତ୍ରିପାଠୀ, ଦୁର୍ଗା ପାଢ଼ୀ, ମହିଳା ଉପଦେଷ୍ଟା ଡକ୍ଟର ସଂଯୁକ୍ତା ପଣ୍ଡା, ଶର୍ମିଷ୍ଠା ଦେଓ, କିଶୋର ପଟ୍ଟନାୟକ, ସ୍ୱର୍ଣ୍ଣଲତା ପଟ୍ଟନାୟକ, ଅମରକୋଟ ଅଞ୍ଚଳର ମହିଳା ଉପଦେଷ୍ଟା ଚନ୍ଦନା ମଲ୍ଲିକ, ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ପାପଡ଼ାହାଣ୍ଡି ଅଞ୍ଚଳ ଉପଦେଷ୍ଟା ତଥା ବ୍ଲକ ଉପସଭାପତି ସୁଶାନ୍ତ ବେହେରା, କାର୍ଯ୍ୟକାରୀ ସଦସ୍ୟ କୃଷ୍ଣପ୍ରସାଦ ରଥ ସମେତ ସମସ୍ତ ବ୍ଲକର ଉପଦେଷ୍ଟା ତଥା ସଦସ୍ୟ ପ୍ରମୁଖ ଶୁଭେଚ୍ଛା ଓ ସାଧୁବାଦ ଜଣାଇଛନ୍ତି।